ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନର୍ଲା ବିଜେପି ମଣ୍ଡଳ ସଭାପତି ପ୍ରଣତି ମହାନନ୍ଦ, ପ୍ରତାପ ବାଗ, ଜନ୍ମୟ ଚାନ୍ଦ, ରୂପେଶ ଜୈନ, ପରଶୁରାମ ପଣ୍ଡା, ସରୋଜ ବୁଦ୍ଧିଆ, ପଦ୍ମଲୋଚନ ଜାଲ, ଆଶୁତୋଷ ପାଢ଼ୀ, ଦେବେଶ ସାହୁ, ଅଜିତ ମହାନନ୍ଦ, ହୃଷିକେଶ ବୁଦ୍ଧିଆ। ଖବର ସଂଗ୍ରହ ସୁଦ୍ଧା 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ନର୍ଲା CSC ଜରିଆରେ ଆମର ବିଜେପି ଯୁବବନ୍ଧୁମାନ, ଉଦ୍ୟୋକ୍ତା ବନ୍ଧୁମାନଙ୍କ ସହିତ ଏବଂ ତାଙ୍କର ସାହାଯ୍ୟ ସହାନୁଭୂତି ଏବଂ ତାଙ୍କର ଅକୁଣ୍ଠିତ ସମୟର ଦାନ ନେଇ ଆମ ଅଞ୍ଚଳରେ ଆଜି ବହୁତ ଯୁବତୀ ଏବଂ ଯୁବକ ଏବଂ ବହୁତ ଉତ୍ସାହ ଲୋକ ଆସି ଏଠାରେ ରକ୍ତଦାନ କରୁଛନ୍ତି। ନିଜସ୍ୱ ମତରେ ରକ୍ଷା କରିବା ପାଇଁ ରକ୍ତ ହେଉଛି ଅମୂଲ୍ୟ ବସ୍ତୁ। ଜଣଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ରକ୍ତଦାନ କରିବାଟା ଗୋଟେ ଜୀବନର ରକ୍ଷା କରିବା, ତାମାନେ ନିହାତି ଜରୁରୀ ସମୟରେ ଜଣକୁ ସାହାଯ୍ୟ କରିପାରିବ। ତେଣୁ ଆଜି ଏହି ଆନୁକୂଲ୍ୟରେ ମୁଁ ଆଜି ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ରକ୍ତଦାନ ଶିବିର ଚାଲିছে, ଅନେକ ଜାଗାରେ ଯୁବବନ୍ଧୁମାନଙ୍କୁ ରକ୍ଷା କରିବେ, ଏହା ହିଁ ମୋର ମୋଟୋ। ଏବେ ଏତିକି ମୋର ବାର୍ତ୍ତା।
ଆଜି ଯୁବା ଦିବସ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏ ବିଷୟରେ ଆପଣ କିଛି କୁହନ୍ତୁ।
ମୋ ନାଁ ପଙ୍କଜିନୀ ନାୟକ, ମୁଁ ନର୍ଲା ହେଡ଼କ୍ୱାର୍ଟର ଆଶା ୱାର୍କର ଅଟେ। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମତିଥି। ତେଣୁ ଆଜିର ଏଇ ପୁଣ୍ୟତିଥିରେ ଆମେ ଆଜି ରକ୍ତଦାନ ଶିବିରରେ ଯେଉଁ ରକ୍ତ ଦେଇଛୁ, ସମସ୍ତଙ୍କ ପାଖରେ ଏଇ ରକ୍ତଟା ପହଞ୍ଚୁ, ସମସ୍ତେ ସେବା ପାନ୍, ଏତିକି ଏକା ମୋର ବିଶ୍ୱାସ ଏବଂ କାମନା।
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।